ଲଗାଅ।
ଆରେ ବନ୍ଦ କରିଦେଲୁ।
ବାସ୍ ବାସ୍ ବାସ୍, ରେଡ଼ି।
ଜିନିଷଟାକୁ ଆଗରୁ ଯେମିତି ଚାଉଳ ପିଠା କଲେ ଯେମିତି ବତୁରା ହୁଏ, ମ୍ୟାରିନେଟ୍ ଟିକେ ଆଗରୁ ହେଲେ ଭଲ ଲାଗେ, ସେ ଜିନିଷଟା ସେଇଆ।
ହଁ, ବହୁତ ଜୋରରେ ପବନ ହଉଛି, ଯେହେତୁ ନଈ କୂଳ, ବହୁତ ଜୋରରେ ପବନ ହଉଛି, ତେଣୁକରି ରୋଷେଇ କରିବାକୁ ଟିକେ ଅସୁବିଧା ହଉଛି। ଚଟଣି।
ଆମ୍ବ ଆଜି ପୋଡ଼ା ହେଇଛି, କେହି ଏମିତି ଖାଇନଥିବ। ଆମ୍ବ ପୋଡ଼ା ଚଟଣି ହବ, ଖାଇବ। ଆରେ ଟାକୁଆ।
ଚିକେନ ସାଙ୍ଗମାନେ ପୁରା ମସ୍ତ ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ନଈ କୂଳେ। ଆଜି ଏଇଠି ଗୋଟେ ରୋଷେଇ ହେବ। ଦେଖନ୍ତୁ, ସାଇଡ଼ରେ ନଈ, ପୁରା ନେଚର ସହିତ ଆଜି ଗୋଟେ ସୁନ୍ଦର ଭୋଜିଟା ହେବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ଧୁଆ ହେଉଛି।
ଆସ ଖାଇବ।
ହଉ, ହେଇସାରୁ। ପବନଟା କିନ୍ତୁ ମସ୍ତ ଆସୁଛି ନା କି?
ହୁଁ।
ଏଇ ପରିବେଶକୁ ତ ଆମେ ଖୋଜୁଥିଲେ।
ସିଆଡ଼େ କୁଆଡ଼େ ଯାଇଛୁ? ତମ କାଠ ପାଇଁ କୁଆଡ଼େ?
କାଠ ଭଙ୍ଗା ହେଉଛି। ମଣିଷର ଯେତେବେଳେ ମନୋବଳ ଦୁର୍ବଳ ହେଇଯାଏ ନା, ମଣିଷ ସେଇ ସମୟରେ ନେଚର ସହିତ ଯୋଡ଼ି ହେବା ଦରକାର, କାରଣ ପ୍ରକୃତି ଆମକୁ ସବୁ ଦଉଛି। ଚିକେନଟା ହଁ,
ଚିକେନ ମ୍ୟାରିନେଟ୍ ହେଉଛି, ତାକୁ ରଖାହବ କିଛି ସମୟ। ତାପରେ ସେପଟେ ଚାଲିଛି ଚୁଲା ଲଗା ହେଲେ ଭାତ ହବ, ତାପରେ ଚିକେନଟା କଷା ହବ। ସମସ୍ତେ ଚିକେନ ରାନ୍ଧିଲେ ଚିକେନ ମସଲା ପଡ଼ୁଛି, ଆମର କିନ୍ତୁ ଚିକେନରେ ମିଟ୍ ମସଲା ପଡ଼ିବ, ତା ଫ୍ଲେଭର ଅଲଗା। ଚିକେନ ମସଲା ଚିକେନ ପକେଇଲେ କ'ଣ ଲାଗିବ? ଚିକେନ ସିଆଡ଼େ ମୁହଁ କରନା। ଆରେ କାଠଟା ଏପଟୁ ଦବୁ ମୁଁ।
ବର୍ତ୍ତମାନ ଗୋଳା ହବ,
ବର୍ତ୍ତମାନ ଗୋଳିଆ ହେଇକି ଘୋଡ଼େଇ ହେଇକି ରହିବ,
ଗୋଳା।
ଅଧଘଣ୍ଟା ପର୍ଯ୍ୟନ୍ତ ରହିବ ଗୋଳା ହେଇକି। ଆଉ
ଚାଲ ଚାଲ ଚାଲ, ଚାଉଳ ଚାଉଳ କାଇଁ?
ହଁ ହେନୁ ନା
ବାସ୍, ରେଡ଼ି। ଘୋଡ଼େଇକି ରଖିଦିଅ। ହଁ, ଚାଉଳଟା ବର୍ତ୍ତମାନ ସାଙ୍ଗମାନେ ଧୁଆ ହେଉଛି, ପୁରା କ୍ଲିନ୍ ପାଣି ମ ହେଲା। ଇଏ ଚାଲ, ଧୀରେ ଆସ୍ତେ। ତ ସାଙ୍ଗମାନେ, ବର୍ତ୍ତମାନ ଚୁଲା ଲାଗିଲା, ଲଗାଅ ଚୁଲା।
ଏ ଦେଖି ପାଣି ଦେଲୁ ସେଥିରେ, ଏଇ ହାଣ୍ଡି ପାଣି, ଏଇ ପାଣି ଦେ ଫୁଲ କରି।
କୋଉ ପାଣି କିରେ? ଧୋଇବ।
ହଁ,
ଭାତ ହାଣ୍ଡି ନା ସାଇଁ ସାଇଁ ହବ।
ହଁ, କିଛି ନାହିଁ ମ। ଆଜି ଦିନଟା କିନ୍ତୁ ଚନ୍ଦନ ମଜା ଲାଗିବ ଆମକୁ। ଆଁ, ଧୀରେ ସେ କାର୍ଟୁନଟା ଦଉନ।
ଏଟା ଜଳିଗଲେ ନା ଗାଲୁ କରିବ।
ପବନ ହେଉଛି ତ ଜୋରେ, ତେଣୁ ଟିକେ ଲାଗିବାକୁ ଟାଇମ୍ ଲାଗିବ ଟିକେ।
ତୁ ଯେତିକି କାଠ ଦେଇଛୁ, ସେ ମୋ ନିଆଁଟା ଯିବ କୋଉପଟେ?
ଆରାମ।
ନଈ କୂଳିଆ ପବନ ହେଉଛି ନା। ବହୁ କଷ୍ଟରେ ଚୁଲାଟା ଲାଗିଲା। ଟିକେ ଜଳିଯାଉ ଭଲରେ।
ଆଜି ଜଳୁ ଜଳୁ।
ପବନଟା ଜୋରେ ହେଉଛି ନା।
ହେଲା।
ହଁ, ଆଉ କିଛି ହବନି।
ଲମ୍ବା ବସିବା ତାପରେ।
ଏଟା ଜଗ ସେଇଠି, ସେଥିପାଇଁ ସେ ଗଛଟା ପୁରା ଶୁଖିଛି ରେ, ସେ ଜାମୁ ଗଛଟା ପୁରା ଶୁଖିଛି। ଏଟା ଛିଆ ମନାରେ ଘର ଫର ଦେଖାଯାଉଛି।
ଆର ଥର ଆସିନଥିଲା, କ'ଣ କଲେ ଯୋଉ କରୁଥିଲେ, ଯୋଉ ଲକଡାଉନ ହେଇଥିଲା, ପୁଲିସ
ଲକଡାଉନ ସମୟରେ ବହୁତ ଭୋଜି ହେଇଛି ନା?
ଦୌଡ଼ା ଦୌଡ଼ି ହେଲାନି?
ଏଇ ସମୟରେ?
ଖଟା ଡାଲମା।
ଏଇଠି ହେଇଥିଲା।
ମାନେ ଏଇ ଜାଗାରେ, ଏଇ ଜାଗାରେ।
ହେଇଥିଲା ଜାଣିଛୁ?
ହଁ।
ଏଇଠି ମାଛ ଗୁରା ଧରିକି ଯୋଉ ପୋଡ଼ି ଦେଲେ।
ହଁ, ପୋଡ଼ି।
ଏଇ ଇଏ କଲା କେଦାରନା କହିଲା ପୋଡ଼ିକି ଖାଇବ ଯୋଉ ଚଟଣି କରିକି।
କାଇଁ, ପୋଡ଼ିଲେ ଭଲ ଲାଗିବ ନା?
ଭଲ ଲାଗିଲା, ମାଛ ପୋଡ଼ାଟା ଭଲ ଲାଗିଲା ନା? ଆଉ କିନ୍ତୁ ଧରି ପକେଇଛନ୍ତି ରେ ମାଛ ଫାଛ ନା?
ନାଇଁ, ଧରି ନାହାନ୍ତି ଯେ। ହଁ, କାଇଁ ଧରି ନାହାନ୍ତି ମାଛ, ଏଠି ନାହାନ୍ତି ମ।
ଏଇ ଭିତରକୁ ହାତ ପୁର ଦେଲା ହର୍ଷ ଭାଇ। ଏଇଠି ତ ବାପା ହେରେ ସବୁ ଆଇଥିଲୁ, ସେଇଠି ଜାଲ ପଇଲା ସେଇଠୁ।
ନାଇଁ।
ଓ ସେଇଠୁ ଗୋଟେ ଏଡିକି ଶୋଳ ଧରା ହେଲା, ଏଡେ ବଡ଼ ଶୋଳଟା ଏଇଠୁ।
ଏଇଟା ନାଇଁ, ଏଇଟା।
ଏଇଠୁ ଧରିକି ଏଇଠୁ କଢା ହେଲା, ଏଇଠି କିନା ଏଇଠି ଜାଲଟା ପଡି ସମସ୍ତେ ମାଡ଼ି ବଇଛନ୍ତି ଧନଟାକୁ।
ସବୁଠୁ ଏଇ ଜାଗାଟା ସେଇ ଡେଞ୍ଜର ଜାଗା ଅଛି ଏଇଟା। ବେଶୀ ଖାଲ ଥିଲା ନା ନାଇଁ, ଭୟଙ୍କର ଲାଗେନି ସେ ଜାଗାଟା, ଗୋଡ଼ର ଉଡ଼ା ହେଇଥିବ।
ଏଇଠୁ ପାରି ହେଇକି ଯାଏ ନା ଆମେ।
ନେ ରେ।
ହେଇଗଲା ଅଦା ରସୁଣ ପେଷ୍ଟ।
ଯା ଯା, ତୋ କାକୁଡ଼ି ଆଣିବୁ, ଆମ୍ବ ଆଣିବୁ।
ଯେମିତି ଗୋଳା ହେଲାନି, ଖାଲି କର୍ଣ୍ଣଫ୍ଲାୱାର ଦେଇ ତେଲରେ ଛାଣିଦେବୁ।
ଆଣେ ଆଣେ ଆଣେ, ଦେ ଦେ ଦେ।
ନଈକି ପଳେଇବ।
ଦେଖିକି ଧୀରେ, ହଁ।
ପାଚିଲା ଆମ୍ବଟା ଖାଇବୁ।
ଏଇ ଆମ୍ବରେ।
ଆଣ, ଏଠି ଥୋଇବା ଦେନୁ।
ନିଅ, ନଶା ଲାଗିବ ଦେଖି ଟିକେ। ଥାଉ।
ଭାତ କାଢିଲୁ।
ଟିକେ ଟିକେ ଆଉ ଟିକେ ହବ। ହୁଁ।
ହେଇନି, କିଛି ହେଇନି।
ହୁଁ, ହବ। ଧୀରେ ଧୀରେ।
ବସେଇଦେବାନି କି ନା, ଜାଳ ଲାଗିଦେବା ନାଇଁ କି? ଆଇ ଆମ୍ବ କାଟିଲେ, ଆମ୍ବ କାଟିଲେ।
ଆମ ଗାଡ଼ି ସେଇଠି ଥୋଇଦେ। କାଟିଲେ ଆଡ଼େ ଆଡ଼େ କାଟୁନୁ।
କଣ ଥୋଇବି?
ହଁ, ଏ ଖଲିରେ ଆଳୁ ତକ ନାଲିଆ କରି ଫ୍ରାଏ କରି କାଢ଼ିକି ଏତେ ରଖିବୁ। ତାପରେ ଗୋଟା ଗରମ ମସଲା ଅଛି ତ ସବୁ ଦେବି, ପକେଇବୁ। ମାଲ ତକ ପକେଇକି କଷେଇଟା।
ଚଟଣିଟା କରୁନୁ।
ଚଟଣିଟା ଏଇନା କାଇଁ କରିବୁ?
ଏଇନା ସେଟା ଥଣ୍ଡା ହଉ।
ଆରେ ଏଇନା କାଇଁ କରିବା ଦରକାର? ଚଟଣିଟା ହବ କେତେବେଳେ କହିଲୁ? ତାକୁ ସବୁ ରେଡ଼ି ହେଇଗଲା ଆମର, ଯିବା ସେ ତଳକୁ।
ଆଳୁ ପକ ବା।
ରଖ, ଖଲି ମାରିକି ରଖ ସେଠି। ଖଲି ନେ, ଏଇଟା କୋଣ ରଖ। ଏଇଟା ନେ, ଏଇଟା ନେ, ନେ, ଏଇଟା ରଖ ଖଲି। ଖଲିରେ ଏଇଟା ଥୋଇଦେ। ସେଠି ବସ, ମାଂସରେ ଉଡ଼ିକି ପଡ଼ିବ ବାଲିରେ। ସେଠି ବସ। ଆରେ, ଜଙ୍ଗଲକୁ ଭୋଜି କରିବାକୁ ଗଲେ ସିଆଡ଼େ ମିଳୁନି ରେ କାଠ, ଏଇଆଡ଼େ ହେଲେ କାଠ ମିଳିଯାଉଛି।
ନାଇଁ, ମିଳିବନି କାଇଁ?
ଆମେ କେତେ କାଠ ଜାଲ ଜଙ୍ଗଲ ଆଣିତେ କେତେ ଯାଉଛୁ?
ଦୁନିଆ କାଠ ସିଆଡ଼େ ଅଛି,
ସିଆଡ଼େ ଭୋଜି ସମୟ ଗଲେ ତୁ ବାଉଳି ହଉଛନ୍ତି ପିଲା।
ନାଇଁ, ଏ ଗାଣ୍ଡି ମସ୍ତାନି କରୁଛି ଆଉ।
ସେ ଆଗ୍ରହ ରହୁନି ତାଙ୍କର, ସେଥିରେ ଆଗ୍ରହ ରହୁନି।
ତେଲ ମଣିଷ ଅଧିକ ହେଇଯିବ ରେ।
ପକା କିଛି ହବନି। ନାଲିଆ ହେଲାଣି, ପଡ଼ି ପଡ଼ି ତେଲରେ ପଡ଼ି ନାଲିଆ ହେଲାଣି। ନାଇଁ, ତୁ ହିସାବ କରୁନୁ।
ଅରୁଆ କାଇଁ?
ଆମ୍ବଟା ଚଟଣିଟା ଗୋଟେ କାମ କରିବା।
ଏଇଥିରେ କର, ଇଏରେ।
ଆରେ, ଆଗେ ତାକୁ ଧୋଇବାକୁ ଭଲି ପଡ଼ିବ ଆମ୍ବଟାକୁ।
ଥଣ୍ଡା ହଉ।
ଗାଡ଼ି ଫାଡ଼ି ଥିଲେ ବାଟରେ ଲୋକକୁ ଆଣିପାରିବୁ।
ହଁ, ତ ସାଙ୍ଗମାନେ, ଭାତ ବର୍ତ୍ତମାନ ଆମର ହେଇସାରିଲାଣି। ଏବେ ଚିକେନ ହବ। ଚିକେନ ପାଇଁ ଦେଖନ୍ତୁ, ଆଳୁ ଭଜା ହେଉଛି। ଏବେ ଚିକେନ ହବ। ବହୁତ ଜୋରରେ ପବନ ହେଉଛି, ଯେହେତୁ ନଈ କୂଳ, ବହୁତ ଜୋରରେ ପବନ ହେଉଛି, ତେଣୁକରି ରୋଷେଇ କରିବାକୁ ଟିକେ ଅସୁବିଧା ହେଉଛି। ପବନ ବହୁତ ଜୋର ହେଉଛି, କିନ୍ତୁ
ମୁଁ ଇନଷ୍ଟାରେ ପକେଇଦେବି, ଷ୍ଟାଟସରେ ଷ୍ଟୋରିରେ ପକେଇଦେବି।
ମଜା ଲାଗୁଛି। ଆଳୁ ହେଇଗଲା।
କହୁଛୁ ରଖ, ଖଲି ରଖିବା କହୁଛୁ। ବର୍ତ୍ତମାନ ଆମ ଆଳୁ ଫ୍ରାଏ ହେଇଗଲା।
ଆଉ ରୋଷେଇ ଆମର କହିବେ। ହଁ, କୁହ।
ବର୍ତ୍ତମାନ ଆଳୁ ଫ୍ରାଏ ହେଇଗଲା। ଏବେ ଆପଣ ଚିକେନ ତେଲ ଦେହକୁ ଆସିବ।
ଚିକେନ ଆସିବ ନାଇଁ କି? ଥୁଅ।
ଏଇଟା ନେ।
ରହ।
ଲୁଣ ଶୁଣୁ, ମୁଁ ପକେଇଛି ମାଂସରେ, ବାକି ଦେଖିବୁ ପଛରେ କଷି ସାରିକି ଚାଖ।
ପକେଇଛ?
ଦେଖିକି ଧୀରେ ପକାଅ।
ଆରେ, ଗରମ କରିଦେଲୁ।
ବାସ୍ ବାସ୍ ବାସ୍, ରେଡ଼ି।
ରଖିଥା, ଖୋଲିଟା ରଖିଥା, ମାରିଦେ।
ଏଇଥିରେ ବି ହବ ଚିକେନ କଷା, କିଛି ଅସୁବିଧା।
ହବନି କାହିଁକି ମ? ଏଇଟା ଗୋଟେ ଅଲଗା ପ୍ରକାରର ହେଉଛି ନା କି? ଚିକେନଟା ପୁରା ଭଲ ଭାବରେ ତାକୁ ଗୋଳେଇ ହେଇଯାଇଛି ନା?
ଏଇଟା ହେଉଛି ହାଇଦ୍ରାବାଦ କଞ୍ଚା କଞ୍ଚା ଜଗଡ଼ା ଚିକେନ।
ହାଇଦ୍ରାବାଦୀ ଷ୍ଟାଇଲ୍। ଏଇ ଚିକେନଟାକୁ ଯୋଉ ତାକୁ ଭଲ ଭାବରେ ଯୋଉ ଗୋଳା ଗୋଳି କରିଦେଇଛି, ପୁରା ମ୍ୟାରିନେଟ୍ ଭଲ ଭାବରେ ହେଇଯାଇଛି। ପୁରା ମସଲା ସହିତ ମାନେ ଚିକେନଟା ପୁରା ମିଶି ଯାଇଛି ନା କି? ଚିକେନ
ବର୍ତ୍ତମାନ ମ୍ୟାରିନେଟ୍ ଯୋଉ ଅଧଘଣ୍ଟା ଅଛି, ସେଇନା ତା ଟେଷ୍ଟ କଷିଲେ ଆଉ ବାହାରିବ।
ଆହୁରି ବାହାରିବ ନା କି? ନାଇଁ, ପୁରା ମସଲାଟା ଚିକେନ ସହିତ ପୁରା ମିଶି ଯାଇଛି।
ଯଦି କଥାରେ ଅଛି, ଆମେ ଗୋଟେ ଜିନିଷଟାକୁ ଯଦି କୌଣସି ଜିନିଷଟାକୁ ଆଗରୁ ଯେମିତି ଚାଉଳ ପିଠା କଲେ ଯେମିତି ବତୁରା ହୁଏ, ମ୍ୟାରିନେଟ୍ ଟିକେ ଆଗରୁ ହେଲେ ଭଲ ଲାଗେ, ସେ ଜିନିଷଟା ସେଇଆ।
ହଁ।
ମତେ କରୁ।
ଖୋଲିଟା ଉଡ଼ିଯିବ।
କୋଉଟା? ଏଟା ଦି ବୋତଲ ପାଣି ଥିଲା ଯେ ଆମେ ଆରାମସେ ଏଇ ଭାତରେ ଭାତ କରିଥାନ୍ତେ।
ପିଇବନି।
ଲୁଣ ପକେଇଥାନ୍ତେ ଟିକେ।
ଏଟା ବଢ଼ିଆ ଦେଖାଯାଉଛି ଚିକେନଟା। ହଁ।
ବଢ଼ିଆ।
ମାଟି ଦେଖିବୁ, ମାଟି ଶୁଖିଲା ପଡେ ଭାଙ୍ଗିବ, ନିଆଁ ଜଳିଗଲା ମାଟି ଭାଙ୍ଗିବନି, କାହିଁକି ଟାଣ ହେଇଯିବ ସେ ଶୁଖିକି ନାଇଁ କି? ମାଟି ଏଇ ପାଣି ଦେ।
ବୋତଲ।
ପାଣି ଟିକେ ଲାଗିଗଲାଣି ଏପଟଟା ଜାଳ ଦେଖିକି।
ଦେଖି।
ହାଲକା ଟିକେ ପାଣି।
କଢ଼େଇ ବୁଲିବ ମ।
ଜାଳଟା ଗୋଟେ।
କଷା ହବ, ଆହୁରି ପାଣି ତା ଦେହରୁ ବାହାରିବ।
ଆଉ ଟିକେ କଷ।
ହଁ।
ସେଇଠି ଥୋଇ ଦେଇଥା ପାଣିଟା।
ଆଉ ତୁ କଷ, ମୁଁ ଅଣ୍ଟା କଣ ହେଇଗଲାଣି।
ତୁ କଷବେ।
ନାଇଁ ନା, ମୋ ହାତରେ ହବ ତ। କଷା ହେଇନି, କଷା ହବ।
ପୁରା ପାଣିଟା ମରିବ ନା?
ଏ ଛୋଟ ଆମ୍ବ, ଗୋଟେ କାମ କରେ, ଆମ୍ବ ଟିକେ ଧୋଇଦେ। ଅଳ୍ପ ଟିକେ ପାଣିରେ ଆମ୍ବ ଟିକେ ଧୋଇକି ଛଡ଼େଇକି ଚଟଣି ରେଡ଼ି କର।
ଆମ୍ବ ଆମ୍ବ ପୋଡ଼ା ଚଟଣି।
ମସ୍ତ ହବ। ଆମ୍ବ ଆଜି ପୋଡ଼ା ହେଇଛି, କେହି ଏମିତି ଖାଇନଥିବ। ଆମ୍ବ ପୋଡ଼ା ଚଟଣି ହବ, ଖାଇବ। ଦେଖିଦଉନ, ଆମ୍ବ ପୋଡ଼ା ଟିକେ ଦେଖେଇଦେ। ଆମ ଆମ୍ବ କେମିତି ପୋଡ଼ା ହେଇଛି, ଗଛରେ କେମିତି ପୋଡ଼ା ହେଇଛି।
ଗଛରେ ତ ପ୍ରବଳ ଆମ୍ବ ହେଇଛି। ଗଛରେ ଯୁଆଡ଼େ ଦେଖିବ ସିଆଡ଼େ ପ୍ରବଳ ଆମ୍ବ।
ନାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଗୁଡ଼ାକ କେମିତି ପୋଡ଼ା ହେଇଛି। ତ ଆମ୍ବ ପୋଡ଼ାର ଆଜି ଗୋଟେ ଚଟଣି ହବ ଆମର।
ହଉ, ହେମଦସ୍ତା ଆଣେ।
ଦେ ତାକୁ, ଦେ ନେଇକି ହେମଦସ୍ତା ବିନା।
ହଁ, ଦଉଛି।
ଆରେ, ଟାକୁଆ ବାହାରି
ସବୁ ଚକଟା ହବ।
ଆମ୍ବ ପୋଡ଼ା ଚଟଣି ହବ। ଟାକୁଆଟା ବାହାରିଯିବ।
ନାଇଁ, ଚକଟା ହବ ନା। ଟାକୁଆଟା ନହେଲେ କାଢ଼ିଦବ, କାଢ଼ିଦବ।
ଟାକୁଆଟା କଢ଼ା ହବ ନା ସେ ତା ସହିତ ରହିବ?
ନାଇଁ, ରହୁ, ରହିଲେ ଭଲ ଲାଗେ ନା।
ଟାକୁଆ ହେଇଯାଇଛି ନା କୋଇଲି ଅଛି?
ଟାକୁଆ ନା।
ଟାଣ ହେଇଯାଇଛି। ଏ କୋଇଲିଟା ହେଇଥିଲା ଭଲ, କାଢ଼ି ଦେଇଥାନ୍ତେ ତା ଭିତରୁ।
ଆମ୍ବ ପାଚିବ ଏଥର ଆଉ ନାଇଁ?
ତାକୁ ଥୁଅ।
କଷା ହବ, ଆଉ ଟିକେ କଷା ହବ। କଷା ହେଲା ପରେ ଟିକେ ଲାଗିଲେ ତଳେ, ତାପରେ ପାଣି ଟିକେ ଦେଲେ ଝୋଳ ଝୋଳିଆ ଟିକେ ହବ। ଆରେ, ଆଗେ ସିନା ରସୁଣଟାକୁ ଲଙ୍କାଟା ଛେଚିଥାନ୍ତୁ, ତାକୁ ଚକଟିକି ଛେଚିକି ବର୍ତ୍ତମାନ ଖୋଲିକି କାଢ଼େ, ତାପରେ ରସୁଣ ଲଙ୍କା ଛେଚିବୁ ଆଉ ହେଲା। ରୁଚିଟା।
ରୁଚିର।
ହଁ।
ତା ସ୍ମେଲଟା ଭଲ।
ହଁ, ରୁଚିଟା।
ଭାରତଟା ଏତେ ଖାସ ନାହିଁ।
ଭାରତ ନୁହଁ, ରୁଚିର ଭଲ ଲାଗେ।
ଏ ଆମ୍ବଟା ପୁରା ପୋଡ଼ି
ପୁରା ପୋଡ଼ିଛି, ଆଁ?
ବଢ଼ିଆ ଲାଗିବ।
ସେଇଟା ଭଲ ଲାଗେ, ପୁରା ହେଇଯାଇଛି।
ହୁଁ, ସେଇଟା ବଢ଼ିଆ ଲାଗିବ। ଦେ, ହାତ ଧୋଇ ଦେବୁ ନାଇଁ?
ନହେଲେ ପାଣି ଏ ଖୋଲଟା ହବ ତ?
ନାଇଁ, ଥାଉ ଥାଉ।
ତା ଦେହରେ ଆମ୍ବ
ବା ହୁଁ।
ଲଙ୍କା ଆଣିଲେ, ଲଙ୍କା ରସୁଣ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ରସୁଣ ଛେଚିବା।
ସେ କୁଟୁଣାଟା ନେଇ ହେଇଥିବ।
କୁଟଣା ଏଇଟା ଅଛି ଆମ ପାଖରେ।
ଏ ଗୋଟେ ଗୋଟେ ଛେଚିଥିଲେ ଠିକ୍ ହେଇଥାନ୍ତା। ନା, ଏଥିରେ ଛେଚୁନ, ନହେଲେ ଆଉ ଗୋଟେ ଭଲ ଖଲି।
ନା ନା, ଜାଣୁ।
ହଁ, ପାଣି ଦେ ତା ଟିକେ ଫୁଟିବ।
ଆଣେ। ରସୁଣ ଆଣି ଲଙ୍କା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ୍ବଟା ଆମର ଯେଉଁ ପୋଡ଼ା ହେଇଯାଇଥିଲା, ତାକୁ ଛେଚିକି ଗୋଟେ ଚଟଣି ତିଆରି ହେଉଛି।
ନ ହଉ ଯାଇ ତାଟା ଖଲି ଗୋଟେ ଏମିତି କରିଦେ ନା ଚକଟେ।
ତାକୁ ହେମଦସ୍ତାରେ ଛେଚିକି ଗୋଟେ ଚଟଣି ତିଆରି ହେଉଛି।
ଟିକେ ପାଣି ତ ଦେବାକୁ ପଡ଼ିବ ତୋତେ। ଆରେ, ପାଣି ନଦେଲେ କେମିତି ହେବ ଯେ? ପିଆଜ ଗୁରା କେମିତି ମିଶେଇବୁ ତା ଦେହରେ? ତୁ ନାହିଁ କରୁଛୁ।
ଆଉ ପିଆଜ କାଇଁ ପକେଇବୁ?
ଆଉ କ'ଣ ପିଆଜ?
ହାଲକା ଟିକେ ପିଆଜ ପକେଇବା।
ଦାନ୍ତ ଖଟା ହେଇଯିବ।
ମୁଁ ଖାଇ ପକେଇ।
ପିଆଜଟା ପଇଲେ।
ତାକୁ ଟିକେ ପାଣି ଦେ, ଟିକେ ବହଳିଆ ହବ। ନେ, ଟିକେ ପାଣି ଦେଇକି ଘାଣ୍ଟି ଦେ ଭିତରେ। ଆମ୍ବ ଖଟା କେମିତି ଇଆଡ଼ିକି କାହା କେନେ ଲୁଣ ପକେଇ ପକେଇନୁ ପୁରା ଚାଟେ।
ଲୁଣ ପକେଇ।
ଲୁଣ ପଡ଼ିଛି।
ରହ, କାଟିବି।
ଆଉ ଜଲ୍ଦି ଆଉ।
ବଢ଼ିଆ କଲର୍ ଆସିଲାଣି। ଓହୋ, ଆଉ ଗରମ ମସଲାଟା ପଡ଼ିଗଲା ନା କି?
ହଁ।
ଆଉ କେତେ ସମୟ ହବ?
ହେଇଗଲାଣି।
ହେଇଗଲା ନା କି?
ଏଇଟା ଉଠିଯା, ଉଠିଯା।
ଓ, ଧୀରେ। ହଁ। ତ ସାଙ୍ଗମାନେ, ଫାଇନାଲି ଆମର ତରକାରୀ ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି ଚିକେନଟା। ହଁ, ଚାଲ।
ଆରେ, ଏଇଟାକୁ ପୁରା କାଠ କରିଦେବୁ କିରେ?
ଧୀରେ।
ଏଇଟାକୁ ଭୋକ ଲାଗିଲାଣି ଘରେ ମୋର।
ସେଇଠି ରଖ, ସେଇଠି ରଖ।
ଧୀରେ ଧୀରେ।
ଏଇ ମଝିରେ।
ତ ସାଙ୍ଗମାନେ, ଫାଇନାଲି ରୋଷେଇ ଆମର ସରିଯାଇଛି। ଦେଖନ୍ତୁ।
ବାଛୁଛୁ କଣ ଯେ? ତିନିଟା ଲୋକ ତାର।
ତ ସାଙ୍ଗମାନେ, ଫାଇନାଲି ଆମର ରୋଷେଇ ସରିଯାଇଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଖାଇବା ବଢ଼ା ହେଉଛି, ବର୍ତ୍ତମାନ ଖାଇବା।
ହଁ, ତୁ ବି ନେ।
ଆମର ଯାହା ହେଇଛି।
ସବୁଠୁ ଶାନଦାର ଆଇଟମ୍ ହେଉଛି ଆମ୍ବ।
ଆଉ ଯେଉଁ ଆମ୍ବ ପୋଡ଼ାଟା ଦେଖିଲ, ସେଇଟା କେମିତି ହେଇଛି ଟିକେ ଟେଷ୍ଟ କର।
କଡ଼େଇଟା ଶାଢ଼ୀ ଟିକେ ରେଡ଼ି।
ତ ଭଲ ହେଇଛି ଚିକେନଟା। ଆମର ସବୁ ସ୍ପେଶାଲ ଆଇଟମଟା ହେଇଛି ଆମ୍ବ ପୋଡ଼ା। ଭଲ ଲାଗିଲା ନା ଖରାପ? ଟେଷ୍ଟ ଖରାପ ହେଲା?
ବଢ଼ିଆ।
ଚିକେନ ସାଙ୍ଗମାନେ ପୁରା ମସ୍ତ ହେଇଛି। ବଢ଼ିଆ ହେଇଛି ନା? ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ।
ଖାଇବା ଭଲ ହଉ କିମ୍ବା ନ ହଉ, ଜଙ୍ଗଲ ହଉ, ନଈ ହଉ, ଖାଇବାଟା ପଖାଳ ହଉ ନା କାହିଁକି।
ବାହାରେ।